Friends, welcome back to a new vlog. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ ପାର୍କ, ଭୁବନେଶ୍ୱର। ଯଦି ଆପଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଏଠାକାର ନିକଟତମ ବସଷ୍ଟାଣ୍ଡ ହେଉଛି ନ୍ୟୁ ଏୟାରପୋର୍ଟ ସ୍କୋୟାର। ଆପଣମାନେ ସେଠାରେ ଓହ୍ଲିକି ଏଠାକୁ ଆସିପାରିବେ, ଯେଉଁଟାକି ନ୍ୟୁ ଏୟାରପୋର୍ଟ ସ୍କୋୟାରରୁ ବିଜୁ ପଟ୍ଟନାୟକ ପାର୍କର ଡିଷ୍ଟାନ୍ସ ହେଉଛି 500 ମିଟର। ତ ଆପଣମାନଙ୍କୁ ଏବେର ଟାଇମ୍ଟା ହେଉଛି 3ଟା। ମୁଁ ଏବେ 3ଟା ବେଳେ ଆସିଛି। ଏବେ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖିବି, ସେଇଟା ହେଉଛି ସନ୍ଧ୍ୟା 6ଟା ଟାଇମ୍ର ଭିଡ଼ିଓଟା। ତ ମାନେ ମୋତେ ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, କାହିଁକିନା ମୋର କିଛି ମିଷ୍ଟେକ୍ ଯୋଗୁଁ ସେଇ ମୋର ଇଣ୍ଟ୍ରୋ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଇଣ୍ଟ୍ରୋ କରିବା ପାଇଁ ଏବେ 3ଟା ବେଳେ ଆସିଛି, କାହିଁକିନା ଏବେ ମୋର କେହି ଫ୍ରେଣ୍ଡ ଆସିନାହାନ୍ତି, ମୁଁ ଏକା ଆସିଛି। ତ ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ଅସୁବିଧା ହେବ। ସେଇଥିପାଇଁ ସେଇ କାଲିର ନାଇଟ୍ ଭିଡ଼ିଓଟା ହିଁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ପୁରା ଭିତରକୁ। ବର୍ତ୍ତମାନ ପାର୍କ ଭିତରକୁ ଏଣ୍ଟ୍ରି କରିବା। ମୋର ସାଙ୍ଗମାନେ ସେମାନେ ଯାଉଛନ୍ତି ସବୁ। ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କର ଭ୍ୟୁଜ୍ଟା। ଏବେ ସନ୍ଧ୍ୟା 6ଟା ହେଇଛି ଟାଇମ୍। ମୁଁ ପୁରା ଭ୍ୟୁଜ୍ଟା ଦେଖେଇଦେବି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ହ୍ୱାଇଟ୍ କଲର୍ର ବହୁତ ଭଲ ଜିନିଷଟା ଅଛି, ବଟ୍ ଏଠି ଲାଇଟ୍ର ସେମିତି କିଛି ସୁବିଧା ନାହିଁ। ଏଠି ଯଦି ଲାଇଟ୍ଟା ଥାନ୍ତା, ବହୁତ ଭଲ ହେଇଥାନ୍ତା। ଆମର ଓମ୍ ଏଠି ଲାଇଟ୍ ପକେଇ ଟର୍ଚ୍ଚ ଦେଖୁଛି। ବହୁତ ଭଲ ଅଛି ଯେ, ଖାଲି ଲାଇଟ୍ଟା ଟିକେ ଲଗେଇ ନାହାନ୍ତି। ଆଉ ଲାଇଟ୍ ଲାଗିଥିବ।
ଲାଇଟ୍ ଲାଗିଥିଲା, କିନ୍ତୁ ଖରାପ ହେଇଯାଇଛି।
ହଁ, ଲାଇଟ୍ ଲାଗିଛି ଯେ ଖରାପ ହୋଇଯାଇଛି। ତାର ଭ୍ୟୁଜ୍ଟା ଦିନ ବେଳେ ହେଇଥାନ୍ତା ଯଦି, ବହୁତ ଭଲ ହେଇପାରିଥାନ୍ତା। ଏବେ ରାତିରେ ଅଛି ତ ଲାଇଟ୍ ବି ଏଠି ନାହିଁ। ଲାଇଟ୍ର ସୁବିଧା ଯଦି ହେଇଥାନ୍ତା, ଆହୁରି ଭଲ ହୋଇଥାନ୍ତା। ତ ଦେଖି ନିଅନ୍ତୁ, ଏବେ ନାଇଟ୍ରେ ହିଁ ଆପଣ ଦେଖିପାରୁଥିବେ। ଚାଲନ୍ତୁ, ସେଇ ସାଇଡ଼୍ରେ ଯିବା। ଓମ୍, ପାର୍କଟା ବୁଲିବାକୁ କେମିତି ଲାଗୁଛି? ଆଚ୍ଛା, ଓମ୍କୁ ବହୁତ ଭଲ ଲାଗୁଛି ପାର୍କ। ମୋତେ ବି ପାର୍କଟା ଠିକ୍ଠାକ୍ ଲାଗୁଛି, କିନ୍ତୁ ଲାଇଟ୍ର ସେମିତି ଭଲ ସୁବିଧା ନାହିଁ। ତ ଦେଖି ନିଅନ୍ତୁ, ଆମେ ଯଦି ଦିନ ବେଳା ଆସିଥାନ୍ତୁ ତାହେଲେ ଆହୁରି ଭଲ ହୋଇପାରିଥାନ୍ତା, ବଟ୍ ଆମେ ଆସିଛୁ ନାଇଟ୍ରେ। ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ଏଠି ଆମର ସୁନୀଲ ଭାଇ ଓ ଓମ୍ ବସିଛନ୍ତି ଚିପ୍ସ ଖାଇବା ପାଇଁ। କ'ଣ କ'ଣ ଆଣିଛନ୍ତି ଟିକେ ଦେଖିଦେବା। କ'ଣ କ'ଣ ଆଣିଛ ସୁନୀଲ ଭାଇ? ଆଚ୍ଛା, ଗୋଟେ ନଳା ଆଣିଛନ୍ତି, ଆଉ ଗୋଟେ ଆଣିଛନ୍ତି ରିଙ୍ଗସ୍। ଆମର ଏବେ ନଳା ସମସ୍ତେ ଖାଇବା, ବହୁତ ମଜା ଆ ଗୟା। ନିଛାଟିଆ ପାର୍କରେ ବର୍ତ୍ତମାନ ଆମେ ଲୋକମାନେ ଅଛନ୍ତି, ବଟ୍ ଆମେ ଯେଉଁଠି ଅଛୁ ଏଇଠୁ କେହି ନାହାନ୍ତି। ଆମେ ଏଠି ବସିକି ନଳାର ମଜା ନେଉଛୁ। ଏବେ ରିଙ୍ଗ ଖାଇବାର ସମୟ ଆସିଯାଇଛି। ପାର୍କରେ ରିଙ୍ଗ ଖାଇବ। ମୁଁ ଆମର ଓମ୍କୁ ଟିକେ ପ୍ରପୋଜ କରିଦେବି। ରିଙ୍ଗ ସେରିମନି, ରିଙ୍ଗ ଯାଉନି ହେଲେ। ହଁ, ରିଙ୍ଗ ସେରିମନି ହେଇଗଲା ମୋର। ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ଚିପ୍ସ ସବୁ ଖିଆ ସରିଯାଇଛି। ଏବେ ଆମେ ଆଗକୁ ଯିବା। ତ ଚାଲନ୍ତୁ, ପାର୍କର ଭିତରଟା କେଉଁ ଟାଇପ୍ର ଅଛି ଆପଣମାନେ ଦେଖିପାରୁଥିବେ। ଆକ୍ୟୁପ୍ରେସର ଚଲାପଥଟା ଅଛି। ତ ଚାଲନ୍ତୁ, ଆମେ ଭିତରକୁ ଟିକେ ଯାଇକି ଦେଖିବା କେମିତି କ'ଣ ଲାଗୁଛି।
ଯାଇଥିଲ, କେମିତି ଲାଗିଲା?
ହଁ, ସେମିତି ଠିକ୍ ଠାକ୍ ଲାଗିଲା। ମୋତେ ତ ସେମିତି କିଛି ଜଣା ପଡ଼ିଲାନି। ମାନେ ହଁ, ଟିକେ ମଜା ଲାଗିଲା, ତାପରେ ଟିକେ ଭଲ ଲାଗିଲା, କାହିଁକିନା ଏଇଟା ତ ପ୍ରେସର କରିବା ପାଇଁ ଲୋକମାନଙ୍କର, ବୟସ୍କ ଲୋକମାନେ ଏଠି ଭିତରକୁ ଯାଇଥାନ୍ତି। ତ ମୁଁ ଯାଇଥିଲି ଏମିତି ଗୋଟେ ଦେଖିବା ପାଇଁ କେମିତି ଲାଗୁଛି। ଆଉ ଏବେ ଉପରକୁ ଯିବା।
ବିଜୁ ପଟ୍ଟନାୟକ ଷ୍ଟାଚୁ। ସେମାନଙ୍କର କିଛି ଗୋଟେ ସ୍ଲୋଗାନ ଅଛି, ମୁଁ ଯଦି ସମଗ୍ର ପୃଥିବୀ ଉପରେ ଦୃଷ୍ଟିପାତ କରେ, ପ୍ରକୃତି କେଉଁ ଦେଶକୁ ଶ୍ରେଷ୍ଠ ରୂପେ ଗଢ଼ିଛି ବୋଲି ଅନୁଧ୍ୟାନ କରେ, ମୁଁ ଆଙ୍ଗୁଠି ନିର୍ଦ୍ଦେଶ କରି ଦେଖାଇବି ଭାରତବର୍ଷକୁ। ମୁଁ ଚାହେଁ ଏଇ ଉକ୍ତି ଓଡ଼ିଶା ପାଇଁ ପ୍ରଯୁକ୍ତ ହେଉଛି। ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକର ଜନ୍ମଦିନ ଅଛି 5/3/1916ଠୁ 17/4/1997। ଆପଣମାନେ ଦେଖିପାରୁଥିବେ, ଫ୍ଲାୱାର୍ସ ମାନ ଦେଖିପାରୁଥିବେ କେଉଁ ଭଳି ଭାବରେ ଅଛି। ବହୁତ ସୁନ୍ଦର ଭାବରେ ଅଛି ଗାର୍ଡ଼େନ୍। ଆଉ ଏଠି ଦେଖନ୍ତୁ, ସେଠି ଗୋଟେ ମିନି ୱାଟରଫଲ୍ସ, ମାନେ ୱାଟର ଡ୍ୟାନ୍ସ ଅଛି। ଚାଲନ୍ତୁ ସେଠାକୁ ଯିବା। ବିଜୁ ପଟ୍ଟନାୟକ ପାର୍କର ମୁଖ୍ୟ ଆକର୍ଷଣ, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ଏମାନେ ବି ଦେଖୁଛନ୍ତି। ଓମ୍, ୱାଟର ପାର୍କ ଦେଖିବା ପାଇଁ କେମିତି ଲାଗୁଛି? ଭଲ ଲାଗୁଛି ତ? ସୁପର ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଆମର ପିକକ୍ର ଗୋଟେ ଷ୍ଟାଚୁ। Peacock statue. ଆଉ ସେଇ ସାଇଡ଼୍ରେ ରହିଛି ଚିଲଡ୍ରେନ୍ ମାନଙ୍କ ପାଇଁ ଛୋଟିଆ ପାର୍କ ଗୋଟେ। ତ ଚାଲନ୍ତୁ ସେଠାକୁ ବି ଯାଇକି ଆପଣମାନଙ୍କୁ ମୁଁ ଦେଖାଇଦେବି। ଆମର ଓମ୍ ଏଠି ଦୋଳି ଖେଳୁଛନ୍ତି। ଆଉ ଏଠି ଛୋଟ ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ଏଠି ବି ବହୁତ ସାରି ଅପସନ୍ ଅଛି। ଓମ୍, ଉପରକୁ ଟିକେ ଯାଇ ଦେଖା କେମିତି ଲାଗୁଛି କ'ଣ। ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି ଏଇଟା ଭିତରଟା। ଆଉ ଓମ୍ ଯାଇଛନ୍ତି ଉପରକୁ। ଏଇ ସାଇଡ଼୍ରେ ଓମ୍ ଆସିବେ ବର୍ତ୍ତମାନ। ଓମ୍ ଆସେ। ଓମ୍, କେମିତି ଲାଗିଲା? ଆଉ ଏଠି ବି ଦୋଳି ଅଛି। ଏଠି ବି, ହଁ, ଏଠି ବି ଟିକେ ପହଞ୍ଚିକି ଦେଖିବା କଥା ନା। ଆଉ ଏଇଠାରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ବିଜୁ ପଟ୍ଟନାୟକ ପାର୍କରେ ଚିଲଡ୍ରେନ୍ ପାର୍କଟା କେମିତି ଲାଗିଲା ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ଥିଲା ଚିଲଡ୍ରେନ୍ ପାର୍କଟା ବିଜୁ ପଟ୍ଟନାୟକର। ତ ଚାଲନ୍ତୁ, ଏବେ ପାର୍କର ତ ମିନିମମ୍ ସରିଯାଇଛି ବୁଲାବୁଲି। ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଦେଖିବା। ଏଠି ଆମର ଅଛି ଗୋଟେ ଡଙ୍ଗା। ଡଙ୍ଗା ଭିତରେ କ'ଣ ଅଛି ଦେଖିବା ଟିକେ। ଡଙ୍ଗା ଭିତରେ ଛୋଟ ଛୋଟ ଆମର ଫୁଲ ଗଛ ଅଛି, ଦେଖି ନିଅନ୍ତୁ। ଏଠାରେ ରହିଛି ଲିଲି ପୁଲ୍, ଯେଉଁଟାକି କଇଁ ଜଳାଶୟ। ତ ଚାଲନ୍ତୁ ସେଠାକୁ ଦେଖିବା, ମାନେ କଇଁ ଜଳାଶୟଟା କେମିତି ଅଛି। ଏଇଟା ହେଉଛି ଆମର କଇଁ ଜଳାଶୟ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ କଇଁ ଜଳାଶୟଟା କେମିତି ଲାଗିଲା, ଆପଣମାନେ ସେଟା ବି କମେଣ୍ଟ କରିବେ। ଚାଲନ୍ତୁ ଆମକୁ ଏବେ ଆଗକୁ ଯିବା। ଏଇ ସାଇଡ଼୍ରେ ଅଛି ବକୁଲ ଲାଇବ୍ରେରୀକୁ ରାସ୍ତା। ଯଦି ଆପଣମାନେ ଲାଇବ୍ରେରୀକୁ ଯିବା ପାଇଁ ଚାହୁଁଛନ୍ତି, ଏଇ ସାଇଡ଼୍ରେ ଆପଣମାନେ ଯାଇପାରିବେ। ଆପଣ ଦେଖିପାରୁଥିବେ ଗଛ ଯାକ କେଉଁ ଟାଇପ୍ର ଡିଜାଇନ୍ କରାଯାଇଛି। ଏଠି ଆଗରେ ଏକ ମନ୍ଦିର ବି ଅଛି, ଆପଣମାନେ ଦେଖିପାରୁଥିବେ ମନ୍ଦିର।
ବି ଆଉ ଏକ ଛୋଟ ମନ୍ଦିର ଅଛି, ଗୋଟେ ବଟ ଗଛ ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ଯାକ ଅଛି। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି, ବିଜୁ ପଟ୍ଟନାୟକ ପାର୍କର ବୁଲାବୁଲି ପୁରା ସରିଯାଇଛି। ଏବେ ଏକ୍ଜାକ୍ଟ ଗେଟ୍ରେ ଆମେ ବର୍ତ୍ତମାନ ଅଛୁ। ଓମ୍, ବୁଲାବୁଲି କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଆଉ ସୁନୀଲ ଭାଇ, କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଆଉ ଆପଣମାନଙ୍କୁ ମାନେ ପାର୍କଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।